ଦେଖନ୍ତୁ, ଆମେ ତ ସରକାରକୁ ଆସିବା ଆମର 4 ମାସ ପୁରିକିନା ଏବେ 5 ମାସ ଆରମ୍ଭ ହୋଇଛି, କିନ୍ତୁ ସେମାନେ ପୁରା 25 ବର୍ଷ ଥିଲେ ଓଡ଼ିଶାରେ। ଅପରାଧ ଆଉ ଅପରାଧୀ ଦୁଇଟି ଜିନିଷକୁ ଯଦି ସବୁଠୁ ପ୍ରୋତ୍ସାହନ କେଉଁ ସମୟରେ ମିଳିଥିଲା, ତାହେଲେ ବିଜୁ ଜନତା ଦଳ ସରକାର ସମୟରେ ମିଳିଥିଲା। ଏବଂ ଇଏ କେଉଁ ବି ସରକାର ଆସୁ, ଏଭଳି ଜିନିଷକୁ ଇଏ ଗୋଟେ ବ୍ୟାଧି ବୋଲି ସମାଜରେ କୁହାଯିବ, ଏ ବ୍ୟାଧିକୁ ପ୍ରୋତ୍ସାହନ ଦିଆଯିବ ନାହିଁ ବୋଲି ଇଏ ମୋହନ ସରକାରଙ୍କ ସରକାରରେ ଶପଥ ନିଆଯାଇଛି। 25 ବର୍ଷ ସେମାନେ ଯାହା କାରନାମା କରିକି ଯାଇଛନ୍ତି, ମିଡ଼ିଆରେ କହିବା ବହୁତ ସହଜ। ମିଡ଼ିଆକୁ ଆସିବା ପୂର୍ବରୁ ଟିକେ ନବୀନ ନିବାସ ଯାଇକିନା ନିଜର ପୂର୍ବ ଗଚ୍ଛିତ ପାଞ୍ଜିକୁ ଦେଖିକି ଆସିବାର ଥିଲା ଯେ ତାଙ୍କ ସମୟରେ ସେ କି କି ଭଳିଆ ଘଟଣା ସବୁ କରିଛନ୍ତି। ଧନ୍ୟବାଦ ଦେବି ମୁଁ ମୋ ସରକାରକୁ, ମୋହନ ସରକାରଙ୍କୁ। ଘଟଣା ଘଟିବାର ଖୁବ୍ ଅଳ୍ପ ସମୟ ଭିତରେ ଆକ୍ସନ୍ ନେଇଛନ୍ତି ଏବଂ 6 ଜଣଙ୍କୁ ଆରେଷ୍ଟ କରାଯାଇଛି। ଜଣେ ଯିଏ ବି ଆବସ୍କଣ୍ଡ ଅଛି ତାକୁ ଟ୍ରାକିଂ ବି କରିବାରେ କେଉଁଠି କମି ଛଡ଼ା ହେଇନି। ଯେଉଁ ଯେଉଁ ଆଲିଗେସନ୍ ସେମାନେ ଉଠେଇଛନ୍ତି ଯେ ମହିଳା ବୁଲିଲା ଥାନାକୁ ଥାନା, ଇଏ କ'ଣ ଆଜ୍ଞା ରୁରାଲ? ଏଠି ଅପରେସନ୍, ପୋଲିସ ଅପରେସନର ଏରିଆ ଲିମିଟେସନ୍ ଅଛି। କେଉଁ କେଉଁ ଜାଗାରେ ଆପଣଙ୍କର କେଉଁ କେଉଁ ଏରିଆକୁ ନେଇକିନା ଥାନା ସେଟା ଅଛି। ଯଦି ପୀଡ଼ିତାର ପରିବାର ଜାଣିନଥିବେ ସିଏ ଅଲଗା କଥା, ମୋର ବି ସମବେଦନା ଅଛି, ମୁଁ ବି ଗୋଟେ ମହିଳା, କିନ୍ତୁ ଥାନା ଥାନା ବୁଲିବାର କିଛି କାରଣ ନାହିଁ। ଯେଉଁଠି ଘଟଣା ଘଟିଛି ସେଇଟା ବାଦାମବାଡ଼ି ଥାନା ଅଣ୍ଡରରେ ଯାଉଥିଲା। ଏବଂ ଇଏ କ'ଣ ପୀଡ଼ିତାର ମାଉଥ୍ ପିସ୍? ଯଦି ପୀଡ଼ିତା ପରିବାର କହୁଛନ୍ତି ଯେ କଥାକୁ ପବ୍ଲିସାଇଜ୍ ନ କରାଯାଉ, ପଲିଟିକାଲାଇଜ୍ ନ କରାଯାଉ, ତାପରେ ବି ଏମାନଙ୍କୁ ସେଭ୍ ଦେବା ପାଇଁ ବାହାରିଛନ୍ତି। କିନ୍ତୁ ମୁଁ କହିବି ଯେ ତୁମେ ସେଭ୍ ଦେବା ଆଗରୁ ତୁମ ପାଞ୍ଜିକୁ, ସେ ପାଞ୍ଜିରେ ଆଉ ନାହିଁ, ସେ ମାଦଳାପାଞ୍ଜିରେ ପରିଣତ ହେଇଛି। ସେ ମାଦଳାପାଞ୍ଜିକୁ ପଢ଼ିକି ଆସ। ତୁମ ସମୟରେ ସରକାର ଯେତେବେଳେ ତୁମେ ଶାସନରେ ଥିଲ, ପ୍ରତ୍ୟେକ 2.5 ଘଣ୍ଟାରେ ଦିନକୁ 9ଟା ରେପ୍ ଘଟଣା ଘଟୁଥିଲା ଏବଂ ବର୍ଷ ତମାମର ଘଟଣାର ଅନ୍ତରେ ଯଦି ନ୍ୟାୟ ଖୋଜିବାକୁ ଯାଉଥିଲୁ, ତାହେଲେ 9ଟା ମହିଳା ବା 9ଟା ବାଳିକା କିଏ ବି ନ୍ୟାୟ ପାଉଥିଲେ ସେ ବି ସନ୍ଦେହରେ। 4 ମାସର ସରକାରରେ ଆମେ ଆକ୍ସନ୍ ଓରିଏଣ୍ଟେଡ୍ ମୁଡ୍ରେ କାମ କରୁଛୁ, କାରଣ ଏ ସରକାର ମହିଳାଙ୍କୁ ସମ୍ମାନ, ମହିଳାଙ୍କୁ ସଶକ୍ତ କରିବା ପାଇଁ ପ୍ରତିବଦ୍ଧ। ଦେଖନ୍ତୁ, ବୋଧହୁଏ ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ ଅର୍ IQ ନାହିଁ, ଦୁଇଟାର କୋଉଟା ବି ଗୋଟେ ଅଭାବ ହେଇଛି। ସେ ଏରିଆ ଆମ କର୍ପୋରେଟର ଏରିଆ ଅଣ୍ଡରରେ ଯାଉନି, ସେଟା ତାଙ୍କ କର୍ପୋରେଟର ଏରିଆରେ ଯାଉଛି, ସେଟା 30 ନମ୍ବର ୱାର୍ଡ଼ରେ ଯାଉଛି, ସେଠି ବିଜେଡ଼ିର କର୍ପୋରେଟର ଅଛନ୍ତି। ତେଣୁ ସେ ଆମକୁ କହିବା ଆଗରୁ ଆଙ୍ଗୁଠି ତ ତାଙ୍କ ଆଡ଼କୁ 3ଟା ଥିଲା, ବୁଲିଗଲା ବୋଧେ ମୋତେ ଲାଗୁଛି। ତ ଆମକୁ ଦୋଷାରୋପ ନ ଦିଅନ୍ତୁ। ବାକି ରହିଲା କାର୍ଯ୍ୟାଳୟ ହେଇଥିଲା, ଏସବୁ ଯେଉଁ ଯେଉଁ କଥା ସେମାନେ ଉଠାଉଛନ୍ତି, କାର୍ଯ୍ୟାଳୟ ଦେଖନ୍ତୁ, ସମସ୍ତେ ନିର୍ବାଚନ ସମୟରେ ଘରଟେ ନିଅନ୍ତି କାର୍ଯ୍ୟାଳୟ, ଟେମ୍ପରାରୀ କାର୍ଯ୍ୟାଳୟ ପାଇଁ। କାହା ଘର ଆମେ ଟେମ୍ପରାରୀ ନେଲୁ, ତାମାନେ କ'ଣ ସିଏ ଆମର ନେତା ହେଲେ ନା କାର୍ଯ୍ୟକର୍ତ୍ତା ହେଇଗଲେ? ଆମେ ଭଡ଼ା ସୂତ୍ରରେ ନେଇଥିଲୁ, ଭଡ଼ାର ରେଣ୍ଟ ଦେବୁ, ବାସ୍ 15 ଦିନ ମାସେ ପାଇଁ ଘର ନେବୁ। ତ ସେଥିରେ ନିର୍ବାଚନ ସରିଲା, ସେ ଖାତା ବନ୍ଦ ହେଇଗଲା, ସେ ଟପିକ୍ ସେଇଠି କ୍ଲୋଜ୍ ହେଲା। ତା ସାଙ୍ଗରେ ଆକୁ ସାମଞ୍ଜସ୍ୟ କ'ଣ ଅଛି? ନାଇଁ, ରାଜନୀତି କରିବା ପାଇଁ ତାଙ୍କୁ ମନା ନାହିଁ, ଗୋଟେ ରାଜନୈତିକ ଦଳ ରାଜନୀତି କରିବ, କିନ୍ତୁ ବ୍ୟାଧି କଥାକୁ ନେଇ ନା ରାଜନୀତି କାହିଁ ହେଉଛି? ବ୍ୟାଧିର ନିରାକରଣ ତୁମେମାନେ କରିନ, ତାକୁ ବିକିରଣ କରିକି ଯାଇଛ। ଆମେ ନିରାକରଣରେ ଲାଗିଛୁ, ତୁମେ ଆମକୁ, ଆମେ ତ 4 ମାସ ହେଲା ସରକାରରେ ଅଛୁ। 4 ମାସ ଭିତରେ ମୁଁ ତ ଭାବୁଛି ଯାହା ବି ଯେଉଁଠି ଘଟଣା ଘଟିଛି ସେ ସବୁ ଘଟଣାର ମାନେ ଇନିସିଏଟିଭ୍ ଆଉ ଇନଷ୍ଟାଣ୍ଟ ଯଦି ଆକ୍ସନ୍ ମୋଡ଼କୁ କିଏ ଆସିଛି, ସେ ଆକ୍ସନ୍ ମୋଡ଼ ଆଉ ମୁଡ୍ ଦୁଇଟା ଯାକ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।